କଷ୍ଟମର ସିନା ଛାଡ଼ିକି ଗଲେ କିଛି କହିବୁ।
ହଁ, ଗୁଲଗୁଲା ହେରିକା କେମିତି କଣ ଅଛି?
ଏଠି 25 ଟଙ୍କାରେ 4 ପିସ୍। ଆଉ ବ୍ରେଡ ଚପ୍ ଗୋଟା ହଉଛି
ଗଣିକି ପକଉଛ ତ କଢାରେ? କଢାରେ ଗଣିକି ପକଉଛ ତ? ଆଜି କେତେ ପିସ୍ ପଡିବ? 100 ପିସ୍। ଆଉ ଗୋଟେ କଥା, ତମେ ଘର କାମ ସହିତ ବି ଦୋକାନ ମ୍ୟାନେଜ କରୁଛ, କେମିତି କଣ ମ୍ୟାନେଜ କରୁଛ ମୁଁ ଜାଣିପାରୁନି।
ଚାଲିଛି ତ ଆଉ, ପିଲାମାନେ ବି ଏଠି ପାଠ ପଢୁଛନ୍ତି। ସେଇ ତ 15 ବର୍ଷ ହେଲା ଚାଲିଛି ସେଇ କାମ।
ଫାଇନାଲି ଆଜି ଆମେ ପିଣ୍ଟୁ ଭାଇକୁ ପାଇଲୁ ସାଥିରେ, ପାଇକି ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ, ଗୋଟେ ସ୍ୱପ୍ନ ଥିଲା ବେଙ୍ଗଲୋରରେ ପିଣ୍ଟୁ ଭାଇ ସହିତ ମିଶିବା ପାଇଁ, ଆଜି ପାଇଯାଇଛି। ଦିପଦ ତାଙ୍କଠୁ ଶୁଣିବା।
ମୁଁ ତ ଏଇ କରମଙ୍ଗଳାର ରୁହେ, ଏବେ ହସା ରୋଡରେ ଅଛି। ଏଇ ଯୋଉ ପଛପଟର ଦୋକାନ ଅଛି, ଦିଦିଙ୍କର ଦୋକାନ, ଯୋଉଠି ଗୁଲୁଗୁଲା, ଘୁଗୁନି, ପିଆଜି, ସିଙ୍ଗଡା। 10-15 ବର୍ଷ ହେଲାଣି ମୁଁ ଏଠି ଯେତିକି ରହିଛି ଖାଇକି ଆସିଛି। ବଢିଆ ଅଛି, ଫେମସ ଅଛି। ଆଉ ଲୋକମାନେ ସନ୍ଧ୍ୟା ହେଲେ ଏଇ ଜାଗାରେ ଏତେ ଭିଡ ହେଇଯାଆନ୍ତି ତ ମାନେ ଓଡ଼ିଶାର ବି ଫିଲିଙ୍ଗସ୍।
ପିଣ୍ଟୁ ଭାଇ, ଦେଖ ବର୍ଷା ହଉଛି, ତାପରେ ବି ଲୋକ ଭିଡ ଦେଖ କେମିତିଆ।
ଲୋକ ପ୍ରବଳ, ଲୋକ ପ୍ରବଳ, ଲୋକ ପ୍ରବଳ ଅଛନ୍ତି।
ଲୋକ ପ୍ରବଳ ନା?
କରମଙ୍ଗଳା ଯଦି ଅଛନ୍ତି, ଯଦି ମିସ୍ କରୁଛନ୍ତି ଓଡ଼ିଶାର ଖାଇବା, ଯେମିତି ଘୁଗୁନି, ଗୁଲୁଗୁଲା, ପିଆଜି, ସିଙ୍ଗଡା, ବରା, ତ ଗୋଟେ ଥର ଭିଜିଟ କରନ୍ତୁ। ଆମର ପୋଲିସ ଷ୍ଟେସନ ଅଛି ଆଗରେ। ଏଇଟା ହଉଛି
କରମଙ୍ଗଳା ଏଇଠି ବ୍ଲକ ନା? ଏଇଠି ବ୍ଲକ। ଆଜି ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ପିଣ୍ଟୁ ଭାଇ, ଯିଏକି ଜାଣିଥିବେ ଇଷ୍ଟାର ପୁରା କିଙ୍ଗ, ଇଷ୍ଟାର କିଙ୍ଗ ଗୁରୁ। ଆମ ଗହଣରେ ଆଜିକି ଆସିକି ପହଞ୍ଚନ୍ତି କରମଙ୍ଗଳାରେ, ଦେଖିପାରୁଥିବେ। ଏବେ ଆମେ ଦିଦିଙ୍କଠୁ ପଚାରିକି ବୁଝିବା କେମିତି କଣ ଦୋକାନ ସବୁ କାରବାର ଚାଲିଛି। ଗ୍ୟାସ୍ ରେଟ୍ ଏତେ ବଢିଲା ପରେ ମଧ୍ୟ ବି ଦୋକାନ ଆମେ ମାନେ ଦୋକାନ ଦିଦି ଚଳେଇ ପାରୁଛନ୍ତି। ତା ସହିତ ପିଣ୍ଟୁ ଭାଇ ବି ଅଛନ୍ତି। ପିଣ୍ଟୁ ଭାଇଙ୍କର ନିଜ ଭଉଣୀ ଦୋକାନ ତ ପିଣ୍ଟୁ ଭାଇ ବି ମିଳିଗଲେ, ତାଙ୍କ ଭଉଣୀ ବି ତାଙ୍କ ସହିତ ମିଳିଗଲେ। ପିଣ୍ଟୁ ଭାଇ ଦୋକାନ ଭିତରେ ପଶିକି ଭିଡିଓ କରୁଛନ୍ତି, ତାଙ୍କ ଦେଇ ତାଙ୍କ ଉପରେ ରାଗୁଛନ୍ତି। ଭାଇ, କେମିତି ଲାଗୁଛି କରମ ଆଜି ଖାଇକି?
ମୁଁ ତ କରମଙ୍ଗଳା ରୁହେ। ଏଠି ସନ୍ଧ୍ୟା ହେଲେ ଲୋକ ଗେଦରିଂ ହେଇଯାଆନ୍ତି, ଭିଡ ହେଇଯାଆନ୍ତି, କାହିଁକିନା ଏଇ ଜିନିଷ ଖାଇବା ପାଇଁ ଘୁଗୁନି, ଗୁଲୁଗୁଲା, ପିଆଜି, ସିଙ୍ଗଡା, ଏଇ ଜିନିଷ ଏତେ ଟେଷ୍ଟ ଅଛି, ଲୋକ ଭିଡ ହେଇଯାଆନ୍ତି। ମୁଁ 7-8 ବର୍ଷ ହେଲା ରହିଛି, କିନ୍ତୁ ପ୍ରବଳ ଭିଡ଼।
ପ୍ରବଳ ଲୋକ ନାଇଁ କି?
ଆରେ ବର୍ଷା ହଉଛି ବୋଲି ଟିକେ ଲୋକ ନାହାନ୍ତି।
ପ୍ରବଳ ବର୍ଷା ବି ହଉଛି, ଦେଖିପାରୁଥିବେ। ଲୋକମାନଙ୍କ ଭିଡ ପ୍ରବଳ ମାତ୍ରାରେ ଦେଖିପାରୁଥିବେ। ବର୍ଷା ସତ୍ତ୍ୱେ ବି ଏତେ ମାତ୍ରାରେ ଭିଡ। ତା ସହିତ ପିଣ୍ଟୁ ଭାଇ ଆଇଛନ୍ତି ବୋଲି ଦୋକାନ ପୁରାପୁରି ଭିଡ। କରମଙ୍ଗଳା ପୁରା ଆଜି ହୁଲୁସ୍ତୁଲ। 50% ଲୋକ ଖାଲି ପିଣ୍ଟୁ ଭାଇକୁ ଦେଖିବା ପାଇଁ ଆସିଛନ୍ତି। ମୁଁ ବି ଭିଡ ଖାଲି ଦେଖିପାରୁଥିବେ କେତେ ମାତ୍ରାରେ ଭିଡ। ସନ୍ଧ୍ୟା ହେଇ ଆସିଲାଣି, ତାପରେ ବି ଭିଡ। ଆମ ଗହଣର ଜଣେ ଓଡ଼ିଆ ଭାଇ ଅଛନ୍ତି ପିଣ୍ଟୁ ଭାଇଙ୍କ ସହିତ। ଏବେ ଆମେ ପଚାରିକି ବୁଝିବା ଭାଇଙ୍କୁ କେମିତି ଲାଗୁଛି। ଆକ୍ଚୁଆଲି ଭାଇ, କେମିତି ଲାଗୁଛି?
ଭାଇ, ବହୁତ ଭଲ ଲାଗୁଛି ଖାଇବା, ବହୁତ ଭଲ ଟେଷ୍ଟ ବି ଅଛି। ଆଉ ସବୁବେଳେ ଖାଇବା ଆଭେଲେବୁଲ, ଖାଲି ସଣ୍ଡେ ଦିନ ବନ୍ଦ ରହୁଛି।
ଆଚ୍ଛା, କେତେ ବର୍ଷ ହେଲା ରହିଲେଣି ଆପଣ ଏଠି?
ମୁଁ ଏଠି 3 ବର୍ଷ ରହିଗଲିଣି।
3 ବର୍ଷ ହେଲା ଖାଉଛନ୍ତି ନା?
ଆହୁରି ବହୁତ ଲୋକ ବି ଆସନ୍ତି।
ହୁଁ।
ମାନେ ଲୋକ 4ଟା ବେଳକୁ ଷ୍ଟାର୍ଟ, 10ଟା ପର୍ଯ୍ୟନ୍ତ ଲୋକ।
ଆଚ୍ଛା। ନା, ଆକ୍ଚୁଆଲି ପିଣ୍ଟୁ ଭାଇ ଯୋଉଠିକି ଯାଏ ପୁରା ରିଅଲ କଥାଟା କହେ ନା। ଯଦି ଭଲ ଲାଗୁଛି ଭଲ, ଖରାପ ଲାଗୁଛି ଖରାପ। ଆଉ ପିଣ୍ଟୁ ଭାଇ କହୁଛି ମାନେ ଭଲ ଲାଗୁଛି, ତା ମାନେ ରିଅଲରେ ଭଲ ଲାଗୁଛି।
କାରଣ ମୁଁ ଖାଏ ନା।
ହଁ, ନିଜେ ଖାଇକି ଟେଷ୍ଟ କରିକି ହିଁ କହିବ। ଭାଇ ଆମର ଖାଉଛନ୍ତି ଲାଜ କରିକି। ଭାଇ, ଟିକେ ସ୍ମାଇଲ ଦିଅ।
ಬೇಕಾ? ಬಿಸಿ ಇದೆ ಅಂಕಲ್।
ଭାଉଜ ପୁରା ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ।
30 rupees.
କଷ୍ଟମର ସିନା ଛାଡ଼ିକି ଗଲେ କିଛି କହିବୁ।
ହଁ, ସେଇଆ। ଆଉ ଗୁଲୁଗୁଲା ହେରିକା କେମିତି କଣ ଅଛି?
ଏଠି ହଉଛି ପ୍ଲେଟ 25 ଟଙ୍କା, 20 ଟଙ୍କାରେ 4 ପିସ୍। ଆଉ ବ୍ରେଡ ଚପ୍ ଗୋଟା ହଉଛି 25 ଟଙ୍କା। ଆଉ ସମୋସା ନାହିଁ, ସରିଗଲାଣି। ତା ଗୋଟା ହଉଛି 15 ଟଙ୍କା।
ସମୋସା ପକୁଡ଼ି ସବୁ ସରିଗଲାଣି।
ହଁ, ଆଉ ଘୁଗୁନି ଆଉ ତିନିଟା ବରା ଖାଇବେ 30 ଟଙ୍କା, ତିନିଟା ପାର୍ସଲ। ଏଇ ରେଟ୍ ଚାଲିଛି। ଆଉ ଆଗରୁ ରେଟ୍ କମ ଥିଲା, ଏବେ ଗ୍ୟାସ୍ ରେଟ୍ ପାଇଁ ଟିକେ ବଢି ଯାଇଛି। ନହେଲେ ଆଗରୁ 20 ଟଙ୍କାରେ ଚାରିଟା ଦିଆ ହଉଥିଲା।
ଆଚ୍ଛା ଆଚ୍ଛା
ଆଉ ଘୁଗୁନି ବରା ଦିଆ ହଉଥିଲା 20 ଟଙ୍କା ଲେଖା। ଏବେ ଟିକେ ନାଇଁ 75 ଟଙ୍କା। 25। ସବୁ ସରିଗଲାଣି। ପିଆଜ ଚଟନି କଣ ପଡିଛି, ଟମାଟୋ ସସ୍।
ଭାଉଜ, ମୋ ପାଇଁ ଗୋଟେ ବ୍ରେଡ ଚପ୍ ବନେଇବ?
ଖାଇବ?
ହଁ, ଖାଇକି ଟିକେ ଟେଷ୍ଟ କରିବା ଆଉ ଦେଖିବା କେମିତି ଲାଗୁଛି। ଆଉ କଣ କଣ ଦିଆ ହଉଛି ତା ଭିତରେ?
ତା ଦେହରେ କାକୁଡି ପଡୁଛି, କାକୁଡି, ପିଆଜ, ଗାଜର ପଡିକି ଦିଆଯାଉଛି। ଆଉ ତା ଚଟଣି ଆଉ ସସ୍ ଦିଆ ହେଇକି ପ୍ୟାକିଂ କରାହଉଛି।
ଗୋଟେ ଭାଇ ପୁରା ଜୋରସୋର ବାଇଗଣୀ ଛାଙ୍କି ଚାଲିଛନ୍ତି।
25 ଟଙ୍କା।
ଦେଖିପାରୁଥିବେ, ପୁରା ଝାଳ ମାଳ ହେଇଗଲାଣି।
ଇଏ 20 ଟଙ୍କାରେ ତିନିଟା।
ଭାଇ, ଗଣିକି ପକଉଛ ତ କଢାରେ? କଢାରେ ଗଣିକି ପକଉଛ ତ? ଆଜି କେତେ ପିସ୍ ପଡିବ? 100 ପିସ୍? 70-75 ପିସ୍ ପଡିବ ଭାଇ କହିଲେ।
ಇಲ್ಲಿ ବ୍ରେଡ 25।
ଆଉ ଯୋଉ ଦୋକାନ କେତେ ବର୍ଷ ହେଲା ହେଲାଣି?
ଆମର ଦୋକାନ 15 ବର୍ଷ ହେଇଗଲାଣି।
15 ବର୍ଷ ହେଇଗଲାଣି ନା?
15 ବର୍ଷ।
ଏତେ ଗ୍ୟାସ ସମସ୍ୟା ଚାଲିଛି, ତାପରେ ବି ଆପଣ ଚଲେଇଛନ୍ତି, ବହୁତ ମାନେ କଷ୍ଟ କରିବାକୁ ପଡୁଛି ନୁହଁ କି?
ଆମେ ବି ମାସେ ପୁରା ବନ୍ଦ କରିଦେଇଥିଲୁ ଗ୍ୟାସ୍ ପାଇଁ। ପିଲାମାନେ ସବୁ ଫୋନ କରିକି କହିଲେ ଯେତେ ପଇସା ହଉ ବରଂ ପଇସା ବଢେଇକି ନିଅ, କିନ୍ତୁ ଦୋକାନ ଖୋଲ। ଆଉ ଚାଲିଛି ସେଇଭଳିଆ। ସେଇ ଗ୍ୟାସ୍ ବି ରେଟ୍ ବି ଚାଲିଛି 3000, 3500, 2500 ଏଇଭଳିଆ ଚାଲିଛି ଆଉ।
ଭାଉଜ, ଆଉ ଗୋଟେ କଥା, ତମେ ଘର କାମ ସହିତ ବି ଦୋକାନ ମ୍ୟାନେଜ କରୁଛ, କେମିତି କଣ ମ୍ୟାନେଜ କରୁଛ ମୁଁ ଜାଣିପାରୁନି।
ଚାଲିଛି ତ ଆଉ, ପିଲାମାନେ ବି ଏଠି ପାଠ ପଢୁଛନ୍ତି। ସେଇ ତ 15 ବର୍ଷ ହେଲା ଚାଲିଛି ସବୁ ଏଇ କାମ ଆଉ।
ମାନିବା ପାଇଁ ପଡିବ, ଘର କାମ ସହିତ ଦୋକାନ ହ୍ୟାଣ୍ଡେଲ କରିବା, ସବୁ କିଛି ମ୍ୟାନେଜ କରିବା ବହୁତ କଷ୍ଟ।
ହଁ, ସେପଟର ପିଲାଙ୍କ କଥା ବୁଝିବାକୁ ପଡେ, ଆଉ ଏପଟରେ ବି ଦୋକାନ କାମ କରିବାକୁ ପଡେ। ତା ଭିତରେ ସବୁ ଚାଲିଛି ଆମର ଆଉ ସେତିକି 15।
ଦେଖିପାରୁଥିବେ, ଭାଉଜ ଆମର ଗୋଟେ ବ୍ରେଡ ଚପ୍ ଦେଇଛନ୍ତି ବନେଇକି, ବହୁତ ବଢିଆ ସୁନ୍ଦର ହେଇଛି। ତ ବର୍ତ୍ତମାନ ଖାଇକି ଆମେ ଟେଷ୍ଟ କରିବା କେମିତି କଣ ଲାଗୁଛି। ଆଉ ଚାଲନ୍ତୁ ଖାଇବା ବର୍ତ୍ତମାନ। କଣ ଗୋଟେ ନୂଆ ଜିନିଷ ବାହାରିଲା?
ଏଇଟା ହଉଛି ଆଳୁ ଚପ୍, ସରିଗଲାଣି ତ ସବୁ। ଆଳୁ ଚପ୍ ଆଉ ହଉଛି କଦଳୀ ବରା, ଆଳୁ ବରା ଆଉ ବାଇଗଣ ବରା, ଆମର ସବୁ ଆଇଟମ ମିକ୍ସ ହୁଏ ଆଉ।
ପୁରା ଗରମ ଗରମ ସବୁ ବାହାରିଲା। ଆହୁରି ଚାଲିଛି, ଏପଟେ କାମ ବି ଚାଲିଛି। କେତେ ସମୟ ଖୋଲାଯିବ?
9ଟା ଲାଷ୍ଟ।
9ଟା।
ଆଉ ଆସିନା ସନ୍ଧ୍ୟାବେଳେ, ଏବେ ଆସୁଛ।
ଘୁଗୁନିଟା ସରିଗଲା, କିନ୍ତୁ ମନ ଦୁଃଖ।
ହଁ, ଘୁଗୁନିଟା ସରିଗଲାଣି ସବୁ। ଛୁଆ ଦେଖ କେତେ ରେଟ୍ରେ ଆମ ଛୁଆ ମନ ଦୁଃଖ କରୁଛନ୍ତି।
ଭାଇ ଆମର ଆସିଲେ ଓଡ଼ିଶାରୁ ବର୍ତ୍ତମାନ। ବ୍ୟାଗ ପତ୍ର ଘିନିକି ଆସିଲେ, ବର୍ତ୍ତମାନ ଏଠି ଖାଇ ଖାଇକି ଯିବେ ତେଲ ଭାଜି।
20 କା ପାର୍ସଲ ଖାଇବ ନା ବ୍ରେଡ?
ମୋ ହାତରେ ବର୍ତ୍ତମାନ ବ୍ରେଡ ଚପ ଅଛି। ବ୍ରେଡ ଚପ ଏତେ ସୁନ୍ଦର ଲାଗୁଛି, ମୁଁ ଗୋଟେ ହାତରେ ଖାଉଛି ଆଉ ଦୋକାନ ସାମ୍ନାରେ ଅଛି ଭାଉଜଙ୍କ ପାଖରେ।
ଏଇଟା ଗୋଟେ। ଚଟଣି।
ନଙ୍ଗା ଟେଷ୍ଟ। ଆସନ୍ତୁ କରମଙ୍ଗଳା 8 ବ୍ଲକ, ଖାଇକି ଏନ୍ଜୟ କରନ୍ତୁ।
ପୁଦିନା, ବାଇଗଣ, ଟମାଟୋ ଦେବିନି। ಅದು ಸ್ವೀಟ್ ಬಂಡ ಇದೆ, ಆಲೂ ಬಂಡ ಇದೆ, ಆಲೂ ಬಂಡ ಭಾಜಿ. ಮೆಣಸಿನ್ಕಾಯಿ ಬೇಡ.
ଦେଖନ୍ତୁ, ବର୍ତ୍ତମାନ ରାତି ହେଲାଣି 9ଟା। 9ଟା ହେଲା ପରେ ମଧ୍ୟ ବି ଲୋକମାନଙ୍କର ଭିଡ଼ ପ୍ରବଳ ମାତ୍ରାରେ, କାହିଁକିନା ବହୁତ ବଢ଼ିଆ ଟେଷ୍ଟ। ମୁଁ ବି ଖାଇଲି, ଆପଣମାନେ ଆସିକି ବି ଖାଆନ୍ତୁ। କରମଙ୍ଗଳା 8 ବ୍ଲକ, ଆଞ୍ଜନେୟ ଟେମ୍ପୁଲ 8 ବ୍ଲକରେ ଆମର ଏଇ ଦୋକାନଟି ଅବସ୍ଥିତ। ଦେଖିପାରୁଥିବେ, ଭାଉଜ ପୁରା ବ୍ୟସ୍ତ ଅଛନ୍ତି ଦେବା ନେବାରେ। ଗୋଟେ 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 କଷ୍ଟମର ବି ଆସୁଛନ୍ତି। ରାତି ହେଇଗଲାଣି 9ଟା।
ରାତି 9ଟା ହେଇଯିବା ସତ୍ତ୍ୱେ ବି ତଥାପି ଲୋକ ଆହୁରି ଆସୁଛନ୍ତି ଖାଇବା ପାଇଁ। ଦେଖିପାରୁଥିବେ, ଭିଡ଼ ବି ସେମିତି ଅଛି, ଭିଡ଼ର କୌଣସି ପରିବର୍ତ୍ତନ ନାହିଁ, ଏତେ ମାତ୍ରାରେ ଭିଡ଼। ଦେଖିପାରୁଥିବେ କେମିତି ଲୋକ ଖାଲି ଆସୁଛନ୍ତି। ଏପଟେ ମୋର ଯେଉଁ ନୂଆ ଭଜନଟି ରିଲିଜ୍ ହେଇଥିଲା, ଶ୍ରୀମନ୍ଦିର ମୋ ସ୍ୱର୍ଗପୁର, ଏଠି ଭାଉଜଙ୍କ ଦୋକାନରେ ଆଡ଼ଭର୍ଟାଇଜମେଣ୍ଟ ହିସାବରେ ପୋଷ୍ଟର ମରା ହେଇଛି। ଯେଉଁ ଭାଇମାନେ ଆସୁଛନ୍ତି ଖାଇବା ପାଇଁ, ତ ପୋଷ୍ଟରରେ ସ୍କାନ୍ କରିକି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଦେଖିକି କମେଣ୍ଟ ମଧ୍ୟ କରନ୍ତୁ।
ଜଗା ତୋର ସେଇ ସିଂହଦ୍ୱାର କେତେ
ତ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।